ଜୁହାର ବଲାଙ୍ଗୀର, କେନ୍ତା ଅଛ ସବେ? ଦେଖ, ଆଜି ନିନି ଘମଣ୍ଡ କରୁଛେ ଆଇସ୍କ୍ରିମ୍ ଖାଇବାର୍ ଲାଗି, ତ ମୁଇଁ 100 ଟଙ୍କାଟେ ନେଇକିରି ଯାଉଛେ ମୁଇଁ ଆଇସ୍କ୍ରିମ୍ ଘିନି ଆଇସ୍କ୍ରିମ୍ ପାର୍ଲରକେ। ଆମର ଆଇସ୍କ୍ରିମ୍ ପାର୍ଲର ଅଛି ଆମର ଘର ଫ୍ରଣ୍ଟରେ ପୁରା, ବୋଲେ ଆମର ଗଲିର ପୁରା ଫ୍ରଣ୍ଟରେ। ତ ଚାଲ ଦେଖମା ଲୋକେସନ୍ କେନ ଅଛି ଆଉ ଆଇସ୍କ୍ରିମ୍ ପାର୍ଲର ଯେ। ସୋ ଗାଇସ୍, ଆମେ ଚାଲଲୁ ଆଇସ୍କ୍ରିମ୍ ପାର୍ଲର। ଦେଖିଲା ମତେ ଗଲା ବେଲେ ନିନି, ତ ଲଡ଼ଲା ଯେତେବେଲେ ମୁଇଁ ତାହାକେ ନେଇକିରି ଯାଉଛେ। ଦେଖ କୁନୁ କେନ୍ତା ଚାଲତେ ଯାଉଛେ ଯେ। କାଇଁ ଯାଉଛୁ ବେଟା? କାଇଁ ଯାଉଛୁ? ଆଇସ୍କ୍ରିମ୍ ଖାଇ। ମାମା, ମାମା। ସୋ ଏଇଟା ହଉଛେ ଆମର ଗଲିର ଫ୍ରଣ୍ଟ ଭ୍ୟୁ, ଯେନ୍ଟାକି ମେନ୍ ରୋଡ ଲାଗିକିରି ଏକା ଆମର ଗଲି ଅଛି। ଆଉ ଏଇଟା ଦେଖିପାରୁଥିବ ଲେଫ୍ଟ ସାଇଡ୍ରେ, ସେଟା ଆଇସ୍କ୍ରିମ୍ ପାର୍ଲର। ଆମେ ପହଞ୍ଚିଲୁ ଆଇସ୍କ୍ରିମ୍ ପାର୍ଲରକେ। ଆଇସ୍କ୍ରିମ୍ ପାର୍ଲରରେ ଦେଖ କେତେ, ଆଇସ୍କ୍ରିମ୍ କିଣିଲା ପରେ ନିନି ଆଇସ୍କ୍ରିମ୍ ଖାଇବାର୍ ଲାଗି କେତେ ଉତାବଲା ହଉଛି ପୁରା। ଦେଖ ତ, ଦେଖ ତ, ତାର ରିଆକ୍ସନ୍ କେନ୍ତା ଅଛି ଯେ। ତାପରେ ନିନି ଜରିକେ ଧରଲା ଆରୁ ଚାଲଲା ଘରକେ। ଦେଖ ତ କେନ୍ତା ବୁଟୁଙ୍ଗ ବୁଟୁଙ୍ଗ ଚାଲୁଛି ଯେ। ଏନ୍ତା ହଉଥିଲା କି ବାଟେ ଏକା ଫାଡ଼ି ଫୁଡ଼ା କରି ଖେଇଦେତା କେଁ ହେଲେ। ଘରକେ ଆସଲା ନି ଆସଲା, ଆଇସ୍କ୍ରିମ୍ ଖାଇବାର୍ ଷ୍ଟାର୍ଟ। କେନ୍ସେ କି ଯାଇଥିଲି ମାକେ ବି ଛାଡ଼ିକିରି, ତ ମାର୍ ଲାଗି ବି ଆଇସ୍କ୍ରିମ୍ ଆନି ଦେଇଥିଲି। ତ ଦି ନାନୀ ବହେନ ବସିକିରି କେନ୍ତା ଖାଉଛନ୍, ମଜା ନଉଛନ୍ ଆଇସ୍କ୍ରିମ୍ର। ଖୁଆଇଦେମି ବୋଲେ ଟୋଟାଲି ନାଇଁ ବୋଲୁଥିଲା, ସେ ନିଜେ ହିଁ ଖାଉଥିଲା। ପକେଇ ଉଡ଼େଇକିରି ଖାଉ ଛୁଆ, କାଁ କର୍ମା ଆରୁ।
ଚାବି ଚାବି ଖା। ଚାବି କରି ଖା। ଚାବି କରି ଖା।